ଆପଣ ସମ୍ପର୍କୀୟଙ୍କୁ ନେଇ ଡାକ୍ତରଖାନା ଯାଉଛନ୍ତି କି? ତେବେ ସତର୍କତାର ସହିତ ନିଜ ମୋବାଇଲ ଫୋନକୁ ଧରନ୍ତୁ, କାହିଁକି ନା ଏବେ କଟକରେ ବିଭିନ୍ନ ହସ୍ପିଟାଲ ଅଞ୍ଚଳରେ ମୋବାଇଲ ଫୋନ ଲୁଟେରା ମାତିଛନ୍ତି। ରୋଗୀଙ୍କୁ ନେଇ ହସ୍ପିଟାଲ ଆସୁଥିବା ସମ୍ପର୍କୀୟଙ୍କୁ ଟାର୍ଗେଟ କରିଛନ୍ତି ଏହି ମୋବାଇଲ ଚୋର। ଟିକିଏ ଅବହେଳା କରିଦେଲେ ଆଖି ପିଛୁଳାକେ ଆପଣଙ୍କ ମୋବାଇଲ ଫୋନ ଗାୟବ ହୋଇଯିବ। ଆଉ ଯେତେବେଳେ ଆପଣଙ୍କର ମୋବାଇଲ କଥା ମନେ ପଡ଼ିବ, ସେତେବେଳକୁ ତାର ସିମ୍ କଢ଼ା ହୋଇସାରିଥିବ। କଟକ ଶିଶୁ ଭବନରେ ରୋଗୀଙ୍କ ସମ୍ପର୍କୀୟଙ୍କୁ ଚୁନା ଲଗାଉଥିବା ଏମିତି ଜଣେ ମୋବାଇଲ ଚୋରକୁ ଧରିଛି କମିଶନରେଟ୍ ପୋଲିସ। ଧରାପଡ଼ିଥିବା ଅଭିଯୁକ୍ତ ହେଉଛି ସତୀଚୌରା ଅଞ୍ଚଳ ଇମାମପଡ଼ା ବସ୍ତିର ସରୋଜ ବେହେରା। ତାଠାରୁ 49ଟି ମୋବାଇଲ ଫୋନ୍ ଜବତ କରିଛି ଲାଲବାଗ ଓ ବିଡ଼ାନାସୀ ପୋଲିସ।
ଆଜିକାଲି ସବୁ ଜିନିଷ ଅନଲାଇନ୍ ହେଉଛି ଏବଂ ଏଇ ଯେଉଁ ମିସିଂ ହେଉଛି ମୋବାଇଲ କିମ୍ବା ଚୋରି ହେଉଛି, ତାର ମିସୟୁଜ୍ ହେବାର ବି ଗୁଡ଼ାଏ ଚାନ୍ସେସ୍ ଅଛି ଏବଂ ଆମେ ଆଗାମୀ ଦିନରେ ମଧ୍ୟ ଦେଖିଛୁ ସବୁ ଜାଗାରେ ତାର ମିସୟୁଜ୍ ହୁଏ। ତ ସେଥିପାଇଁ ଆମେ ନିର୍ଦ୍ଦେଶ ଦେଇଛୁ ଯେ ଇଭେନ୍ if ଗୋଟେ ଛୋଟ ମୋବାଇଲ ମିସିଂ ରିପୋର୍ଟଟେ ଆସିଲେ ବି ତାକୁ ସିରିୟସଲି ନିଆଯାଉ। Information from different police stations ତାକୁ କଲେକ୍ଟ କରି, ସମସ୍ତ ପୋଲିସ ଷ୍ଟେସନର କଲେକ୍ଟ କରି ଆମର ସାଇବର ସେଲ୍ ସହାୟତାରେ ରିକଭର କରିବା ପାଇଁ ଆମେ ନିର୍ଦ୍ଦେଶ ଦିଆହେଇଛି। ଦେଖନ୍ତୁ, ଦୁଇଟା ଜିନିଷ, ଗୋଟେ ତ ଆମେ ପ୍ରିଭେଣ୍ଟ କରିବାକୁ ପଡ଼ିବ, ଯଦି ପସିବଲି ପ୍ରିଭେଣ୍ଟ କରିବାକୁ ପଡ଼ିବ ଏବଂ ଯଦି ଚୋରି ବି ହେଉଛି କିମ୍ବା ମିସିଂ ହେଉଛି, ତାକୁ ରିକଭର କରିବାକୁ ପଡ଼ିବ। ତ ଆମେ ଭାବୁଛୁ ଯେ ଏବେ ସମସ୍ତ ଥାନାକୁ ଆମେ ଗୋଟେ ଇନଫର୍ମେସନ୍ ମାଗିଛୁ ଯେ ତାଙ୍କ ପାଖରେ କେତେ ମିସିଂ ରିପୋର୍ଟ ପେଣ୍ଡିଂ ଅଛି, ମୋବାଇଲ, ଲ୍ୟାପଟପ୍, ଯେଉଁ ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ସ ଗୁଡ଼ାକ ଅଛି, ଯାହାକୁ ଆମେ ଟେକ୍ନିକାଲି ଆମେ ଟିକେ ଇନଭେଷ୍ଟିଗେସନ୍ ପରେ ଯଦି ସମ୍ଭବ ହେଇପାରିବ, ଆମେ ତାକୁ ରିକଭରି କରି ତାର ରାଇଟଫୁଲ୍ ଓନରକୁ ହସ୍ତାନ୍ତର
ଜଣେ ବ୍ୟକ୍ତି ଏଇ ସମସ୍ତ ମୋବାଇଲ ନେଇଥିଲା ନା ଆଉ ଗୋଟେ ନେଟୱାର୍କ ଅଛି ଗୋଟେ?
ସେଟା it is under the purview of investigation. ଯେହେତୁ ଏଇଟା ପ୍ରିଲିମିନାରୀ ଫାର୍ଷ୍ଟ ଷ୍ଟେଜ୍ରେ ଆମେ ସିଜର କରିଛୁ, ତାକୁ ଆହୁରି ୱାର୍କଆଉଟ୍ କରିବା ପାଇଁ ଆମେ କୁହାଯାଇଛି ରେସ୍ପେକ୍ଟିଭ ଆଇଆଇସିକୁ। ତାଙ୍କ ଟିମ୍
ନେଇକି ବିକୁଥିଲା ନା ଏସବୁ?
ଜେନେରାଲି ଷ୍ଟୋଲେନ୍ ମୋବାଇଲ୍ସ ନେଇକରି ବିକ୍ରି କରିଦିଆଯାଏ, ଏଇଠି ନହେଲେ ବି ବାହାର ରାଜ୍ୟକୁ ନେଇକରି ବିକ୍ରି କରିଦିଆଯାଏ। ତାହା ବି ନଜିର ଅଛି, ଆମେ ସମସ୍ତେ ଜାଣିଛୁ। ତ it is very good work done by IIC Lalbagh. ମୁଁ ତାଙ୍କ ଟିମ୍କୁ ମଧ୍ୟ ଆମେ ନିର୍ଦ୍ଦେଶ ଦେଇଛୁ ଯେ ସେମାନେ ୱାର୍କଆଉଟ୍ କରିବେ, ଯଦି ଆହୁରି କିଛି ଇଲେକ୍ଟ୍ରୋନିକ୍, ହୁଏତ ଏଇଟା ଗୋଟେ ମୋଡସ୍ ଅପରେଣ୍ଡି ଥିବ ଏଇ ଗ୍ୟାଙ୍ଗର ଯେ ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ସ କେବଳ ଚୋରି କରୁଥିବ କିମ୍ବା ସ୍ନାଚିଂ କରୁଥିବ। ସେଟା ଇନଭେଷ୍ଟିଗେସନର ପରଭ୍ୟୁରୁ ଆସିବ। ଆମେ ଇନଭେଷ୍ଟିଗେସନ କଲେ ଆହୁରି କିଛି ଜାଣିପାରିବୁ।
ଏଣିକି କଟକ ସହରର ବିଭିନ୍ନ ଥାନାରେ ପଡ଼ି ରହିଥିବା ମୋବାଇଲ ଚୋରି ଓ ହଜିବା ମାମଲାଗୁଡ଼ିକୁ ଗୁରୁତର ଭାବେ ଗ୍ରହଣ କରାଯିବ ବୋଲି କହିଛନ୍ତି କଟକ ଡିସିପି ପିନାକ ମିଶ୍ର। କଟକରୁ କ୍ୟାମେରାମ୍ୟାନ୍ ଚିତ୍ତରଞ୍ଜନ ମହାନ୍ତିଙ୍କ ସହ ଶିଳ୍ପା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।